বলল তো কি হলো? আপনি চিন্তা করুন, শান্তিনিকেতনতে ফার্স্ট ক্লাস স্টুডেন্ট ছিলাম। কত বড় বড় বাড়ি থেকে আমার জন্য প্রস্তাব নিয়ে এসেছিল, ভালোবাসি আমি একে বিয়ে করলো, তো কি হলো? একটা টাকা, একটা টাকার জন্য আমাকে হাত আপাকে হাত ফেলেতে হচ্ছে। ମୋ ପରିଚୟ ଶ୍ରୀମତୀ ଚାରୁଲତା ସାହୁ। ନାଟକ ଭଲ ଷ୍ଟୋରି ନାଟକ, ସାରଙ୍କର ନାଟକ, ଆମର ସନ୍ତୋଷ ନାରାୟଣ ଦାସଙ୍କ ନାଟକ, ଆଉ ଭଲ ନାଟକ। ସନ୍ତୋଷ ନାରାୟଣ ଦାସ ନାଟକ ଆହୁରି ବି ବହୁତ ଭଲ ନାଟକ ଅଛି, ଏ ବି ଭଲ ଷ୍ଟୋରି ନାଟକ। ଆଉ ନାଟକ ତ ଆପଣ ଦେଖୁଥିଲେ ଜାଣିଥିବେ ଷ୍ଟୋରି ସବୁ କ'ଣ। ମୋ ଚରିତ୍ର ଏଥିରେ ମୁଁ ଗୋଟେ ବଙ୍ଗାଳୀ ହିରୋଇନ୍ କରୁଛି, ଆଉ ବଙ୍ଗାଳୀ ହିରୋଇନ୍ କରୁଛି। ମୁଁ ପ୍ରଥମେ କିନ୍ତୁ ମୋ ଯାତ୍ରା ଜୀବନ ଭିତରେ ପ୍ରଥମେ ମୁଁ ଏ ବଙ୍ଗାଳୀ ହିରୋଇନ୍ କଲି। ମୁଁ ଆଗରୁ କେବେ କରିନଥିଲି। ମୁଁ ସାର୍
কি বিচিত্র দৃশ্য! তার আগে ছেলে মদ্যপান করছে, এ কি আপনার সংস্কার? বহু বহু বলবার জন্য তোমাকে লজ্জা আসে না? আমি কি পিবার জন্য বারণ করেছি? তুমি না কেমন বারণ করো না?
ମତେ ମଦ ପିଇବା ପାଇଁ ବାରଣ କରିବାକୁ ତମେ କିଏ?
আমি তোমার অর্ধাঙ্গিনী। বিয়ে অতদিন পরে এটা বলতে হবে?
ঋতু!
কি ঋতু ঋতু হচ্ছ? অতদিন হয়ে গেল, আমার নামটা ঠিক ডাকতে পারো না। ঋতু নাই, ঋতু ঋতুপর্ণা। হ্যাঁ, পাক্কা উড়িয়া।
ମିନିମମ୍ ଆମକୁ 10 ଦିନ ରିହର୍ସାଲ୍ ଦିଅନ୍ତି। ସେଇ 10 ଦିନ ଭିତରେ ରିହର୍ସାଲ୍ ଭିତରେ ଆମର ମାନେ 75% ହେଇଯାଇଥାଏ। ଆଉ ଯେଉଁ 25% ଥାଏ, ତାକୁ ଆମେ ନିଜେ ନିଜେ କରେକ୍ସନ୍ କରିଦେଉ। ସାର୍ କହିଦିଅନ୍ତି ଏମିତି ଏମିତି କର ବୋଲିକିରି କହିଦିଅ। କିନ୍ତୁ ସେ ରିହର୍ସାଲ୍ ଭିତରେ ଆମର ମାନେ ପେଣ୍ଡାଲ ହେଲା ବେଳକୁ ଟିକେ ଏପଟ ସେପଟ ହୁଏ, କିନ୍ତୁ ପେଣ୍ଡାଲ ଦୁଇ ଚାରିଟା ପେଣ୍ଡାଲ ପରେ ସବୁ ଠିକ୍ ହେଇଯାଏ।
আরে বহু, তুই তো স্বামীকে এমনি କଣ କହୁଛୁ? বললাম তো কি হলো? আপনি চিন্তা করেন, শান্তিনিকেতনতে ফার্স্ট ক্লাস স্টুডেন্ট ছিলাম। কত বড় বড় বাড়ি থেকে আমার দিনে প্রস্তাব নিয়ে এসেছিল, ভালোবাসে আমি একে বিয়ে করলাম, তো কি হলো? একটা টাকা, একটা টাকার জন্য আমাকে হাত আমাকে হাত ফেলে হচ্ছে।
ଠିକ କହିଛ।
ପ୍ରାୟ ଜାଗାରେ କହିଛନ୍ତି ମୋତେ, କହିଛନ୍ତି ଆମେ ଗୋଟେ ତୁରୁଡ଼ି ବୋଲି ସେଠି ସବୁ ବେଙ୍ଗଲୀ ସବୁ ଯେ ତୁରୁଡ଼ି ବୋଲି ସେ ଜାଗାରେ ମୋତେ ବି କହିଛନ୍ତି, କହନ୍ତି ଭାବି ଆଉ ଟିକେ ଭଲ। ମୁଁ କହିଲି ମୁଁ ଜାଣି ଭାବି ତ ହିନ୍ଦୀରେ କହୁଛ, ଭାବି ଆଉ କ'ଣ? କହିଲା ନା ନା, ଆମର ବୌଦ୍ଧି କହନ୍ତି, ଆଉ ତମେ ଟିକେ ସେଟା ଟିକେ ଭଲକିରି କୁହ। ମୁଁ କହିଲି ମୁଁ ଏତେ କ୍ଲିଅର ବଙ୍ଗାଳୀ କହିପାରିବିନି। ମୁଁ ଏମିତି କୁହନ୍ତି ନା ବହୁତ ଭଲ ହେଉଛି ଆପଣଙ୍କର, ଆପଣ କୁହନ୍ତୁ, ଚେଷ୍ଟା କରିବେ ଭଲ ହେବ। ମୁଁ ପଚାରେ ମାନେ ଇଏ ୱାର୍ଡ଼ଟା କ'ଣ ହେବ, ଆମେ ଏମିତି କହିଦେଉଛୁ ନା, ଆପଣଙ୍କ ଭାଷାରେ କ'ଣ ହେବ ଟିକେ କହୁନାହାନ୍ତି। ମୋତେ ଦୁଇ ତିନି ଜାଗାରେ ବି କୁହନ୍ତି। ଆମ ମାଲିକ ଯିଏ ସିଏ ବି ବଙ୍ଗାଳୀ, ସିଏ ବି ମୋତେ କୁହନ୍ତି ନାଇଁ ବାପା ଏମିତି କର ଭଲ ଲାଗିବ, ତୁମର ଭଲ ହେଉଛି, ଭଲ ହେଉଛି କର, ସିଏ ବି କହିଦିଅନ୍ତି।
ଠିକ କହିଛ ତମେ। ତମେ ମତେ ବାହା ହେଇ ଭୁଲ କରିଛ, ଆଉ ରୋଜଗାର ନ କରି ତମକୁ ବାହା ହବାଟା ବି ମୋର ଗୋଟେ ମସ୍ତ ବଡ ଭୁଲ ହେଇଯାଇଛି।
আমি কি করে অ্যাডজাস্ট করতে পারবো না। আমি সিদ্ধান্ত নিয়েছি তোমাকে ছেড়ে চলে যাব।
ঋତୁ!
এই বউ, এই হিরোর ছেড়ে চালিଯିব। আরে କୋଉଠିକି ଯିବ? আমার বাড়িতে কমসে কম শান্তি তো পাবে।
ତଥାପି ମାଇଣ୍ଡ ମେକଅପ୍ କରି ଆମ ସମସ୍ତଙ୍କୁ ଆମ ଅଭିନୟ ଯାହା ଆମେ ସେ ଦର୍ଶକଙ୍କୁ ଜଣାଇବାକୁ ଚାହୁଁ। ଆମ ଭିତରେ କ'ଣ ଅଛି ଆମେ ସେଇଟାକୁ ଜଣାଇବାକୁ ଚାହୁଁନୁ। ସେଇଟା ଆମ ପର୍ସନାଲ ମ୍ୟାଟର, ସେଇଟା କାହାକୁ ଆମେ ଜଣାଇବାକୁ ଚାହୁଁନୁ। ଆମ ପରିବାର ଭିତରେ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି କି ସପୋଜ ମୋ ମା କି ମୋ ବାପା କି ଏମିତି ଗୋଟେ କିଛି ଅସୁବିଧା ହେଇଗଲା, ଆମେ ସେଇଟା ମନ ଭିତରେ ରଖିଥାଉ। କିନ୍ତୁ ପେଣ୍ଡାଲ ପରେ ସେଇଟା ହେବନି ନା। ଯାହାହେଲେ ଆମେ ଜଣେ ଅଭିନେତ୍ରୀ ଅଭିନେତ୍ରା, ଆମେ ଅଭିନୟ କରୁଛୁ, ଆଉ ସେମିତି ଯଦି ଦର୍ଶକ ଚାହିଁବେ ଏ ଭଲ କରୁନାହିଁ, ସେଇଟାରେ କିଛି ଫାଇଦା ହେବନି। ସେମିତି କିଛି ଫିଲ୍ ଆମେ କରୁନୁ, କିନ୍ତୁ ପରେ ସେଇଟା ଆମେ ଫିଲ୍ କରିପାରୁ କି ଆମ ମନ ଭିତରେ ଥାଇପାରେ ଯେ ଏମିତି ଗୋଟେ ଘରେ ହେଇଛି ଅସୁବିଧା କି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ କ'ଣ ହେଇଛି, ସେଇଟା ଆମେ ମାନେ ପେଣ୍ଡାଲ ଉପରେ ମାନେ ଦର୍ଶକଙ୍କୁ ଜଣେଇବାକୁ ଦେବୁନୁ।